ରାହୁଲ ଗାନ୍ଧି, ରାହୁଲ ବାବା, ପପୁ, ମେମ୍ ମ୍ୟାଟେରିଆଲ, ଯାହା ବି ଆପଣ ଡାକିପାରିବେ। ପେଶାରେ ଇଏ ଜଣେ ରାଜନୀତିଜ୍ଞ, କିନ୍ତୁ ବାଣ୍ଡ ରାଜନୀତିର ର ଅକ୍ଷର ବି ୟାଙ୍କୁ ଜଣା ନାହିଁ। ତଥାପି ଇଏ ଜଣେ ଏମ୍ପି ଓ ଦିନେ ଇଏ ପିଏମ୍ ପୋଷ୍ଟରେ ଛିଡ଼ା ହେଉଥିଲେ, ତା ପୁଣି ଥରେ ନୁହଁ, ଦି ଦି ଥର। କିନ୍ତୁ ପରିସ୍ଥିତି ଏମିତି ଗାଣ୍ଡି ମାଇଲା ଯେ ପୁରା ଛୋଡ଼ିକି ଛତା ହୋଇଗଲା। କିନ୍ତୁ କଂଗ୍ରେସ ଦଳ କ'ଣ ଦେଖିକି ୟାଙ୍କୁ ପିଏମ୍ କ୍ୟାଣ୍ଡିଡେଟ୍ରେ ବାଛିଥିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ତମେ ଜଣେଇଦେବ। ଭାଇଆ, ମୋତେ ତାକୁ ଦେଖିଲା ମାନେ ହସ ଲାଗୁଛି। ଆଉ କ'ଣ ଦେଖିକି ରାଜନୀତିରେ ପୁରା ଯାଇଥିଲା ଆଉ ଏ ନିଜରେ କ'ଣ ଦେଖିକି ରାଜନୀତିକି ଆସିଥିଲା? ହଁ, ମାନୁଛି ତମେ ପ୍ରଧାନମନ୍ତ୍ରୀ ଫ୍ୟାମିଲିରୁ ଆସିଛ, କିନ୍ତୁ ରାହୁଲ ଭାଇ, ସମସ୍ତଙ୍କ ପାଇଁ ରାଜନୀତି ହୁଏ ନା। ବାବା ହେଇଛି ବୋଲି ପୁଅ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଉ ତମ ପାଖରେ କ'ଣ ତମ ରୁମରେ ମଧ୍ୟ ଟିକେ ରାଜନୀତି କଳା ନାହିଁ? ୟା ମୁଁ କହୁନି, ତମର କାର୍ଯ୍ୟକଳାପ କହୁଛି। Your speech should be remember by the history. Speech ନୁହେଁ ତ ଷ୍ଟାଣ୍ଡ ଅପ୍ କମେଡି। ଦାନ୍ତ ଅଟୋମେଟିକଲି ଛୋଡ଼ି ହେଇଯିବ ଏଇଭଳିଆ ସ୍ପିଚ୍ ଶୁଣିକି। କେତେବେଳେ ସେ ନିଜକୁ ଭିକାରୀ କହିଲାଣି ତ କେତେବେଳେ କହିଲାଣି ରାହୁଲ ଗାନ୍ଧି ତ ମରିଗଲାଣି, ଆଉ କ'ଣ ସେ ବଞ୍ଚିଛି? ଶଳା ଯୋଉ ସ୍ପିଚ୍ କିଓ, ଲୋକ ଟାଣି ହେଇକି ନୁହଁ, ଘୋଷାରି ହେଇକି ଆସିବେ ଇଏ ଯୋଉଠି ସ୍ପିଚ୍ ଦଉଥିବେ। ଶଳା 4 ବର୍ଷ ଛୁଆ ଯୋଉ ସ୍ପିଚ୍ ଦଉଛି, ତା ସ୍ପିଚ୍ ଶୁଣିକି ମନ ମୁଗ୍ଧ ହେଇଯାଉଛି, କିନ୍ତୁ ଇଏ 40 ବର୍ଷ ଟୋକା ସ୍ପିଚ୍ ଦଉଛି, ହସ ମାଡୁଛି ଶୁଣିକି। ଇଏ ପୁଣି ପିଏମ୍ କ୍ୟାଣ୍ଡିଡେଟ୍ରେ ଛିଡ଼ା ହେଇଥିଲା, କଂଗ୍ରେସର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଥିଲା। ତମ ଗୋଷ୍ଠୀ କି ନଉରେ ଶଳା, କଂଗ୍ରେସ ମୁହଁକୁ ତ ଲାଜ ନାହିଁ। ଆଉ ରାହୁଲ ଗାନ୍ଧି, ଆପଣଙ୍କୁ ପୁରା ସାଷ୍ଟାଙ୍ଗ ପ୍ରଣିପାତ। ଏବେ ପୁଣି କ'ଣ ଗୋଟେ ସେ ପଦଯାତ୍ରା ଭଳି ବାହାରିଗଲାଣି। କ'ଣ ଯେ ସେ ମାଡ଼ ଝୋଡ଼ୁଛନ୍ତି, କେତେବେଳେ କୃଷକ ସହିତ ଧାନ ଉପାଡ଼ିଲାଣି ତ କେତେବେଳେ କୋଉ ଗ୍ୟାରେଜରେ ଯାଇକି ରେଞ୍ଚି ମୋଡ଼ିଲାଣି ତ କେତେବେଳେ କୋଉ ଟ୍ରକରେ ଯାତ୍ରା କଲାଣି। କ'ଣ କହିବି ଯେ ବାଳ, ଅପୋଜିସନ ବି ଠାକୁରଙ୍କ ପାଖରେ ହାତ ଯୋଡ଼ୁଛନ୍ତି, ପ୍ରଭୁ ଏଇଭଳିଆ ହିଁ ଅପୋଜିସନ ମିଳୁଥାଉ, ଯିଏକି ଏଇଭଳିଆ କାମ କରିବ ଯେ ଆମକୁ କିଛି ନ କରିବାକୁ ପଡୁ। ତମେ ନିଜେ କହୁନା, କଂଗ୍ରେସ ଯେଉଁ କାର୍ଯ୍ୟକଳାପ କରୁଛି ତାକୁ କିଏ ହିଁ ଭୋଟ ଦେବ? ଇଏ ଭୋଟ ନେବା ପାଇଁ କାମ କରୁନି, ଭୋଟ ବାଣ୍ଟିବା ପାଇଁ କାମ କରୁଛି। କିନ୍ତୁ ଯାହାକୁ ରାହୁଲ ଗାନ୍ଧୀର ଯୋଉ ସ୍ପିଚ୍, "मैं ପପ୍ପୁ हूँ आपके लिए", ଶଳା ଯୋଉ ସ୍ପିଚ୍, ଆବେ ଶଳା, ଆଖପାଖରେ ଯଦି କିଏ ଅଛ ତାଙ୍କୁ ଟିକେ ବୁଝାଅ। 60 ବର୍ଷ ସରକାର କରିକି ଯଦି ଲୋକ ତମ ଆଡ଼କୁ ଅନଉନାହାନ୍ତି, ତାହେଲେ ଭୁଲ ତ ତମର ଅଛି। କ'ଣ ଭୁଲ ଅଛି ତା ତମେ ନିଜେ ହିଁ ଧର। ଯାହା ଯୋଗୁଁ ତମେ 14ରେ ଉଡ଼ିଗଲ, 19ରେ ପୋଛି ହେଇଗଲା, ଆଉ ବାକି ରହିଲା 24, ସେଥିରେ ପୁରା ଛୋଡ଼ିକି ଛତା ହେଇଯିବ। ଏବେ ମୁଁ କୌଣସି ପାର୍ଟିର ସପୋର୍ଟର ନୁହଁ, ଯାହା ରେଜଲ୍ଟ ଦେଖାଯାଉଛି ସେଇଆ ହିଁ ମୁଁ କହୁଛି। 60 ବର୍ଷ ଶାସନ କରିକି ଯଦି ତମେ ପାୱାରକୁ ଫେରିବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି, ତାହେଲେ ଭୁଲ ତ କୋଉଠି ନିଶ୍ଚୟ ଅଛି, ତା ତମେ ହିଁ ଧର। ଆଉ ବାକି ରହିଲା, ମୋର ତ ଭୋଟର କାର୍ଡ ନାହିଁ, ତ ମତେ କୌଣସି ପାର୍ଟି ସହିତ ଯୋଡ଼ିବନି। ଆଉ ଯଦି କାହାକୁ ଖରାପ ଲାଗିଥିବ ତାହେଲେ ବାଣ ଢୋ। ଯଦି କୌଣସି ଏ ବିଷୟରେ ମନ୍ତବ୍ୟ ବା ସ୍ପିଚ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଟିକେ ଶୁଣେଇଦେବ। ଆଉ ମାଗେ ଗୁଡ଼ା ଟିକେ ସବସ୍କ୍ରାଇବ କର ବେ, କାହିଁ ଏମିତି ହଉଛ?